ବେଆଇନ ଗୋ ଚାଲାଣ ବେଳେ 21 ଗୋରୁ ଉଦ୍ଧାର। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ହାତୀବରି ନିକଟରୁ ତୁରୁମୁଙ୍ଗା ପୋଲିସ ଏକ ଗୋରୁ ବୋଝେଇ ଟ୍ରକକୁ ଜବତ କରିବା ସହ ଟ୍ରକ୍ ଭିତରୁ 21ଟି ଗୋରୁକୁ ଉଦ୍ଧାର କରିଛନ୍ତି। ଗୋରୁମାନଙ୍କୁ ଅତି ଦୟନୀୟ ଭାବରେ ବନ୍ଧାଯାଇ ଟ୍ରକରେ ବରଗଡ଼ ଅଞ୍ଚଳରୁ କୋଲକାତା ଅଭିମୁଖେ ଚାଲାଣ କରାଯାଉଥିବା ବେଳେ ପୋଲିସ ଚଢ଼ାଉ କରି ଟ୍ରକକୁ ଜବତ କରିଛି। ସମସ୍ତ ଗୋରୁଙ୍କ ଚିକିତ୍ସା କରାଯାଇ ଗୋଶାଳାରେ ଛଡ଼ାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।